ମାଲକାନଗିରି ସୀମାରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ରାସ୍ତା କାମ ନିର୍ମାଣକୁ ବିରୋଧ କରି ସୁକମା ଜିଲ୍ଲା କୁକନାର ଥାନା ଧନିକୋତ ଗାଁରେ ଯାନବାହନ ପୋଡ଼ିଛନ୍ତି ମାଓବାଦୀ। ଛଅଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ପୂର୍ବରୁ ମଧ୍ୟ ଅନେକ ଥର ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଗାଡ଼ି ମଟର ପୋଡ଼ିଥିବାର ଖବର ସାମ୍ନାକୁ ଆସିଛି। ମାଲକାନଗିରି ସୀମାରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ରାସ୍ତା କାମ ନିର୍ମାଣକୁ ବିରୋଧ କରି ସୁକମା ଜିଲ୍ଲା କୁକନାର ଥାନା ଧନିକୋତ ଗାଁରେ ଯାନବାହନ ପୋଡ଼ିଛନ୍ତି ମାଓବାଦୀ। ଛଅଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ପୂର୍ବରୁ ମଧ୍ୟ ଅନେକ ଥର ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଗାଡ଼ି ମଟର ପୋଡ଼ିଥିବାର ଖବର ସାମ୍ନାକୁ ଆସିଛି। ମାଲକାନଗିରି ସୀମାରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ରାସ୍ତା କାମ ନିର୍ମାଣକୁ ବିରୋଧ କରି ସୁକମା ଜିଲ୍ଲା କୁକନାର ଥାନା ଧନିକୋତ ଗାଁରେ ଯାନବାହନ ପୋଡ଼ିଛନ୍ତି ମାଓବାଦୀ। ଛଅଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ପୂର୍ବରୁ ମଧ୍ୟ ଅନେକ ଥର ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଗାଡ଼ି ମଟର ପୋଡ଼ିଥିବାର ଖବର ସାମ୍ନାକୁ ଆସିଛି।